ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିରଞ୍ଜନ। ଶିକ୍ଷକ ତିଆରି କରୁଥିବା ଶିକ୍ଷକଙ୍କ ଅବସର। ବରିଷ୍ଠ ଶିକ୍ଷକ ପାତ୍ର ସାର୍ ଜିନ୍ଦାବାଦ, ବରିଷ୍ଠ ଶିକ୍ଷକ ପାତ୍ର ସାର୍ ଜିନ୍ଦାବାଦ। ଏଭଳି ନାରାବାଜିରେ ଉଠିଲା ପଡ଼ିଲା ସାରା ନିମାପଡ଼ା। ନିମାପଡ଼ା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର ଓ ଛୁଟି କାରଣରୁ ଔପଚାରିକ ଭାବେ ତାଙ୍କର ସମ୍ବର୍ଦ୍ଧନା ଉତ୍ସବକୁ 31/1/21 ପରିବର୍ତ୍ତେ 29/1/21ରେ ଅନୁଷ୍ଠାନର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କରୋନା ସଚେତନତାର ବାର୍ତ୍ତା ଦିଆଯାଇଥିଲା। ପରେ ପରେ ପୁରାତନ ଗୁରୁ ଛାତ୍ରଛାତ୍ରୀମାନେ ନିଜର ପ୍ରିୟ ତଥା ଛାତ୍ର ବତ୍ସଳ ଶିକ୍ଷକଙ୍କ ସହ କଟାଇଥିବା ସମୟର ଅନୁଭୂତି ସବୁ ଭାବବିହ୍ୱଳିତ ହୋଇ କହି ପକାଇଥିଲେ। ପରେ ଅନୁଷ୍ଠାନର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚଣ୍ଡେଶ୍ୱର ମହାପାତ୍ର ପାତ୍ର ସାର୍ଙ୍କ କେତେକ ମହନୀୟ ଗୁଣ କଥା ଗଳ୍ପ ମାଧ୍ୟମରେ ଉପସ୍ଥାପିତ କରିଥିଲେ।
ଏବଂ ତାପରେ ସେ ବହୁତ ଚେଷ୍ଟା କରିଛି କେମିତି ତାର ଏରିଆକୁ ପଳେଇ ଆସିବ ଏବଂ ସେ ପାରୁ ପର୍ଯ୍ୟନ୍ତ ବହୁତ ଫୋର୍ସ ଲଗେଇଛି, ମନ୍ତ୍ରୀଙ୍କଠୁ ଆରମ୍ଭ କରି ସେକ୍ରେଟାରୀଙ୍କଠୁ ଆରମ୍ଭ କରି ବହୁ ବାଟ ପର୍ଯ୍ୟନ୍ତ। ଏବଂ ଡିଷ୍ଟ୍ରିକ୍ଟ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନାହିଁ, ରେଗୁଲାର ହେଲା ପରେ ଟ୍ରାନ୍ସଫର ସମ୍ଭବ, ଏମିତି ବହୁ କଥା କହି ତାଙ୍କର ଫେରି ଆସିଲାଟାକୁ ବନ୍ଦ କରାହେଇଛି ବା ସେ ଆସିପାରି ନାହାନ୍ତି। ପରିଶ୍ରମ କରି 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 ଶେଷରେ କ'ଣ ହେଇଛି? ଶେଷରେ ତା ରେଗୁଲାର ହେଲା ପରେ ସେ ବହୁତ ଚେଷ୍ଟା କରି ଉପର ଗୋଟେ ହାୟର ଲେଭେଲ କମିଟି ଅଛି, ତାଙ୍କ ମାଧ୍ୟମରେ ତାର ଟ୍ରାନ୍ସଫର ସମ୍ଭବ ହେଇଯାଇଛି ଏବଂ ସେ ଟ୍ରାନ୍ସଫର ପାଇଁ ଅର୍ଡର ଆସିଯାଇଛି। ଏବଂ ଏଇ ବିଗତ କିଛି ଦିନ ଭିତରେ, ଏଇ 3-4 ବର୍ଷ ରହିଲା ଭିତରେ ସେ ଶିକ୍ଷକଙ୍କର ଶିକ୍ଷକ ହିସାବରେ ସେ ସ୍କୁଲର ଯୋଉ ଛୋଟ ଛୋଟ ଆଦିବାସୀ ପିଲା, ମୁଖୁରା ବାଳ, ତେଲ ଲଗେଇ ନଥିବ, ତାଙ୍କ ପାଖରେ ଲୋଟି ଯାଉଥିବେ, ସେଇ ପିଲାମାନଙ୍କୁ ସେ ଲାଷ୍ଟ ମୋମେଣ୍ଟରେ ଅନେଇଛି ଏବଂ ଗୋଟିଏ ଛୋଟ ପିଲା ଆସି ସେ ଯାହା ବୁଝିଛି କହିଛି, "ଆପଣ ପଲେଇବେ?" ସେଟା ଏତିକି କହିକି ତାଙ୍କ ମୁହଁ ଶୁଖେଇକି ଅନେଇଛି। ସେଇ ଛୋଟ ପିଲାଟିର କଥା ପଦକରେ ସେଇ ଶିକ୍ଷକ ବନ୍ଧୁଙ୍କର ହୃଦୟ ତଳି ଯାଇଛି। ବହୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଟ୍ରାନ୍ସଫର ଅର୍ଡର, ବହୁ ସମୟ, ଶ୍ରମ ଏବଂ ଅର୍ଥ ଖର୍ଚ୍ଚ କରି ନିଜ ଅଞ୍ଚଳକୁ ଫେରିଯିବା ପାଇଁ ଯୋଉ କେତେ ଦିନ ହେଲା ପ୍ରୟାସ ନେଉଥିଲେ, ସେ ସେଇ ଛୋଟ ପିଲାଟିର ଦରୋଟି ହସରେ, ଶୁଖିଲା ପରେ ଦରୋଟି ହସକୁ ଦେଖି ସାଙ୍ଗେ ସାଙ୍ଗେ ସେଇ ଆପଏଣ୍ଟମେଣ୍ଟ ଲେଟରକୁ ଚିରି ଦେଇ, ମୁଁ ନ ଯିବା ପାଇଁ, ମୁଁ ଏଠୁ ଫେରିଯିବା ପାଇଁ ଚାହୁଁନି, ମୁଁ ଏଇ ଆଦିବାସୀ ଅଞ୍ଚଳରେ ସବୁଦିନ ପାଇଁ ରହିଯିବି। ତାପରେ ସେ ଆପିଲ କରିଛି ଏବଂ ପୁଣି ଥରେ ସେଇ ଅଞ୍ଚଳରେ ସବୁଦିନ ପାଇଁ ମଧ୍ୟ ରହିଲେ। ଏଇ ଗପଟି କହିବାର ଉଦ୍ଦେଶ୍ୟ ହେଲା, ଶିକ୍ଷକ ହେଲା ସିଏ ଯିଏ ପିଲାମାନଙ୍କୁ ଭଲ ପାଏ ଏବଂ ଯଦି ପିଲାମାନେ ଶିକ୍ଷକଙ୍କ ହୃଦୟରେ ରହିପାରିଲେ, ତାହେଲେ ଶିକ୍ଷକ ସାର୍ଥକତା ହେଇଗଲା। ଶିକ୍ଷକତା ଏକ ଛୋଟିଆ ବୃତ୍ତି ନୁହେଁ, ଏକ ମହାନ ବୃତ୍ତି।
ପାତ୍ର ସାର୍ ନିଜେ ମଧ୍ୟ ଗୁରୁ ଛାତ୍ରଛାତ୍ରୀମାନଙ୍କ ସହ କାଟିଥିବା 14 ବର୍ଷର ଅଭିଜ୍ଞତାକୁ ଗୁରୁ ଛାତ୍ରଛାତ୍ରୀମାନଙ୍କ ଆଗରେ ବଖାଣିବା ସହ ଗୁରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷକମାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ଶେଷରେ ଅଜାଡ଼ି ଦେଇଥିଲେ।
ଆପଣ ଯେମିତି କ୍ଲାସରେ ପଢ଼ାନ୍ତି, ସେ ସେମିତି କହୁଥିଲେ। ତେଣୁ ଆଉ ଏମିତିକା ଯୋଉ କହିଲେ ଭାବାବେଗ ପଳେଇ ଆସିବ, ଆଉ ଏମିତିକା ପିଲାଙ୍କଠାରୁ ଶୁଣିବାକୁ ମିଳିବ କି? ମିଳିବ। ଆଉ ମୋ ପାଖରେ ସାର୍ ବସିଛନ୍ତି। ସେଇଦିନର କଥା ମନେ ପଡୁଛି। ହାଇସ୍କୁଲକୁ ଯାଇଥିଲେ, ପ୍ରମୋସନ ହେଇଥିଲେ, ଏ କୋଉଠି ଗୋଟେ କି ଯୋଡ଼େ ଥର ଭାଗ୍ୟରେ ପଡ଼ିନଥାନ୍ତା କ'ଣ ଫ୍ଲାଗ ହୋଇଷ୍ଟିଂ। କିନ୍ତୁ ମୋର ସେତିକି ସୌଭାଗ୍ୟ ମିଳିଲା ଯେ ମୁଁ ଫ୍ଲାଗ ହୋଇଷ୍ଟିଂ କରିପାରିଥିଲି ଚାରିଥର ଆଜିକାଲି। ଏବଂ ସାର୍ ମଧ୍ୟ ବି ସେ ଯଦିଓ ସାର୍ ଚାର୍ଜରେ ରହିଲେ, ମୁଁ ବୟସରେ ବଡ଼ ବୋଲି ସାର୍ ମୋତେ ତାକୁ ସମର୍ପଣ କରିଦେଲେ ଗୋଟେ ଆବସେନ୍ସର ବାହାନା ଦେଖି। ଇଏ ହେଉଛି ତାଙ୍କର ବଡ଼ କାମ। ନହେଲେ ସାର୍ ଆସିକିରି କରିପାରିନଥାନ୍ତେ, ମୁଁ କହିଥାନ୍ତି, "ସାର୍, ମୋର ଟିକେ ଦେହ ଖରାପ ହେଇଛି।" କଲ ଇଏ ହେଉଛି ତାଙ୍କର ବଡ଼ କାମ। ଅନୁଭବ କରନ୍ତୁ, ସେଇ ମହନୀୟତା ଗୁଣ ଗୁଡ଼ାକ ଅନୁଭବ କର କି କେଉଁଠି କେତେବେଳେ ଦରକାର ପଡ଼ିପାରେ, ଆମେ ଉତ୍ସର୍ଗ କରିବା। ଏ ଆଜି ଆମେ ଯେଉଁ ଭବିଷ୍ୟତରେ ଶିକ୍ଷକ ହେବା କି ଶିକ୍ଷୟିତ୍ରୀ ହେବା, କୋଉ ପିଲାଙ୍କୁ ପଢ଼େଇବା କହିଲେ, ଏଠି ଛୋଟ ଛୋଟ ପିଲା ଯେଉଁମାନେ ନନା ବଜା ଯାଉ କୁହନ୍ତି, ସେ ପିଲା କ'ଣ ଜାଣେ? ମ୍ୟାଡ଼ାମ ଯେମିତି କହିଲେ ଚାରିପାଖେ ଘୁରିଯିବେ, ସେ ପିଲା ଜାଣେ କ'ଣ? କପଟ, ହିଂସା, ଦୋଷ, ଘୃଣା, ଯୋଉ ନକାରାତ୍ମକ ଆମେ ଆଗ୍ରହ କରିଛେ, ଜାଣିଛି ସେ ପିଲା କିଛି କିଛି ଜାଣିନି। ତାହେଲେ ଭାବିଲେ ଦେଖି, ସେ ପିଲାର ବାପା ମା କ'ଣ ଚାହେଁନି ଯେ ମୋ ପିଲା ଭବିଷ୍ୟତରେ ଜଣେ ଭଲ ମଣିଷ ହଉ ବୋଲି? ସେ କ'ଣ ଚାହେଁ ମୋ ପିଲା ଏଇ ଭୁଜାଲି ଧରୁ, ଡକାୟତି କରୁ? ତା ବାପା ମା ଏ ଅବସ୍ଥାକୁ ଆଣିଲା କିଏ ସେ? କିଛି ପରିମାଣରେ ଆମେ ଶିକ୍ଷକ ଦାୟୀ, କିଛି ପରିମାଣରେ ଆମ ସମାଜ ଦାୟୀ, କିଛି ପରିମାଣରେ ଆମର ଏ ସରକାର ମଧ୍ୟ ଦାୟୀ। ତେଣୁ ଆମେ ଶିକ୍ଷକ ହିସାବରେ ଆମେ ସେମାନଙ୍କୁ ଯେଉଁଭଳି ପ୍ରକାର ମାର୍ଗରେ ନେବା କଥା, ସେମାନେ ନେଲେନି। ସମସ୍ତେ କ'ଣ ଖାଲି ପାଠ ପଢ଼ି ଚାକିରି କରିବେ, ଆଉ କିଛି ନାହିଁ କିଛି ସଂସ୍ଥା? ମ୍ୟାଡ଼ାମ କହିଲେ କ'ଣ ନା, ଯୋଉ 9ଟା ବାଜିଲେ ମନେ ପଡ଼ିବ ଏଇ କଥା। ମୋର 9ଟା ବାଜିଲେ ମନେ ପଡ଼ିବ ସତ, କାନ୍ଦ ଟିକେ ଟିକେ ଲାଗିବ ସତ, କିନ୍ତୁ ମୋର ତ ମୋର ଧନ୍ଦା ରହିଛି ମନେ। ମୁଁ ମୋ ଇଲେକ୍ଟ୍ରୋନିକ୍ସ ଧନ୍ଦାରେ ପଶିଗଲା ବେଳକୁ ମୋର ସାଡ଼େ ମନେ ହେଇଯିବ। ଖାଲି ମନେ ପଡ଼ିବ 1:30 ହେଲା, ହଁ, ରିସେସ୍ ହେଇଥିବ, 9ଟା ବେଳେ ମୁଁ ଖାଉଥିବି, ଆଉ ଟିକେ ଯାଇପାରିବିନି। ଯେ ମୋ ଝିଅ, ସାନ ଝିଅ 2 ମିଟର 3 ମିଟର କପଡ଼ା ଦେଇଛନ୍ତି, କହିବେ, "ବାପା, ମୋ ପାଇଁ ଡ୍ରେସଟା ତିଆରି କର।" ମୁଁ କହିଲି, ମୁଁ କାଟିବି ଆଉ ଲେଜର ମିଳିଲା। ମୁଁ ମୋ ଡ୍ରେସ୍, ତମେ ଜାଣିଥିବ, ମୋ ଡ୍ରେସ୍ ମୁଁ ନିଜେ ତିଆରି କରିଛି ନା। ହେଇପାରେ ଭଲ ଡିଜାଇନ ନ ହେଇପାରେ, କମ ହେଇପାରେ, କିନ୍ତୁ ସେଇ ଯୋଉ ଗୋଟେ ଜିଗର, ତେଣୁ ଆମେ କେମିତି ନିଜେ ତିଆରି କରୁଛେ, ସେଇଟା ହଉଛି ସବୁଠାରୁ ଭଲ। ପଇସା ତ କେତେ କିଏ କମାଉଛନ୍ତି। ମୁଁ ଗୋଟେ କହିଲି, ମୋ ଘରେ ଏସି ନାହିଁ, ମୁଁ ଚାହିଁଲେ ଏସିଟା କିଣିପାରିବିନି? ମୋ ଘରେ ଆକ୍ୱାଗାର୍ଡ ନାହିଁ, ମୁଁ ଆକ୍ୱାଗାର୍ଡ କିଣିପାରିବିନି? ଆରେ, ସେଇ ଜିନିଷ ବ୍ୟବହାର କରି ଆମେ ହଉଛେ ରୋଗିଣା। ମୋ ଘରେ ସୋଫା ସେଟ୍ ନାହିଁ, ମୁଁ ସେଇଥିପାଇଁ କହେ, ଆରେ ମୋ ଘରକୁ ଯଦି କୋଉ ଶିକ୍ଷକ ଡାକିବି, କୋଉଠି ବସିବାକୁ ଦେବି? ବାପାକୁ ତ ସେ ଓଲ୍ଡ ଏଜ୍ର ଲୋକ, ସେ ତ ସବୁବେଳେ କହିବେ, ହେ, କ'ଣ ସେଟା ହବ, ଅଯଥା ପଇସା ବର୍ବାଦ ହବ। ଗୋଟେ ୱାସିଂ ମେସିନ୍ଟା ମୁଁ କିଣିଦେଲେ, ତାକୁ ଟେକି ନେଇକି ଉପରେ ନେଇ ଥୋଇଦେଲେ, ଝିଅ ନବ ପରା ଯୌତୁକରେ କହୁଛି। ମୁଁ କହିଲି, ଆଗେ ବ୍ୟବହାର କରି ଶିଖିଲେ ସିନା ତାପରେ ଯାଇ ଯିବ, ଜାଣିବ। ତେଣୁ ସେ ତ ସେଇ ଓଲ୍ଡ ଏଜ୍ର ଲୋକ, ଆମେ ତାକୁ କ'ଣ କରିବା? ତେଣୁ ସେଇଥିପାଇଁ କହିଲା, ପ୍ରାଇମେରୀ ଟିଚରସିପଟାକୁ ଘୃଣା କରନି। ଭାବି ରଖ ଯେ ସେଇଥିରୁ ହିଁ ନେସନ ବିଲ୍ଡ ହବ। ସେଇ ପିଲାମାନଙ୍କୁ ଆମେ ଯେମିତି ମାର୍ଗରେ ପରିଚାଳିତ କରିବା, ସେଇ ଆଜିର ସମାଜ ସେଇଭଳି ପ୍ରକାର ଆଗାମୀ କାଲିକି ହବ। ଆଉ ଆମ ହାତରେ ଅଛି ସମାଜ ଗଠନ କରିବା କମ। ଆମ କଥା କିଏ ଚାହିଁଲେ ଶୁଣିବ, ନ ଚାହିଁଲେ ନ ଶୁଣିବ। କିନ୍ତୁ ଆମେ ଯାହା ବର୍ତ୍ତମାନ କ୍ଲାସ ରୁମରେ କହୁଥିଲୁ, ତମେ ଶୁଣୁଥିବ, ଆମେ କହୁଥିଲୁ। ଏଣିକି ଆମ ପାଟି ନୀରବି ଯିବ, ଆଉ କହିବାର ସୁଯୋଗ ମୋତେ ମିଳିବ? ମିଳିବ ନାହିଁ। ଆଉ ହଁ, ଦୁଃଖ ଲାଗିବ। ଅଗଷ୍ଟ 15 ଆସିବ, ଜାନୁଆରୀ 26 ଆସିବ, ଗୁରୁ ଦିବସ ଆସିବ, ପିଲାମାନଙ୍କ ସହିତ ମିଶୁଥିଲୁ, ସବୁ କରୁଥିଲୁ। ସାର୍ ଯେତେବେଳେ କହିଲେ ଭୋଜି କାହିଁ କଲନି, ସେ ଭୋଜିରେ ଆମର ଆନନ୍ଦ ଥାଏ। 7ଟା ପର୍ଯ୍ୟନ୍ତ ଆମେ ଡରିକିରି ବଇଥିଲୁ। ନାଇଁ, ତମେ କ'ଣ ପିଲା ନଥିବ, କ୍ଲାସ ରୁମ୍ ସରିବ, ଧୁଆ ଧୁଇ କରିବ, ତମେ ଯିବ, ଆମେ ଯିବୁ, ଅନ୍ୟମାନେ ଯାଆନ୍ତୁ। ତେଣୁ ସବୁ ପରିସ୍ଥିତିକୁ ଦେଖିକିରି ମ୍ୟାନେଜ କରିବାକୁ ପଡ଼ିଥାଏ। କେତେବେଳେ କେଉଁ ପରିସ୍ଥିତି ଆସୁଛି, ଭୋଜି କାହିଁ କରାହବ। ତେଣୁ ସେଇ ଜିନିଷ ବି ଆମର ଆସିବ। ତେଣୁ ମୁଁ ଏ ସ୍କୁଲକୁ ବହୁତ ଭଲ ପାଏ, କାରଣ ଏଇଟା ହେଲା ମୋ ମୌଜାର ସ୍କୁଲ। ମୁଁ ଏଇ ସ୍କୁଲର ପୁରା ଷ୍ଟୁଡେଣ୍ଟ। ଏମିତି ସୌଭାଗ୍ୟ କାହା ଆଗରେ ଅଛି କହିଲ? ଯିଏ ଆଜି ସେଇ ସ୍ଥାନରେ ବସିକିରି ଶୁଣୁଥିଲା, ସେ ଆଜି ଆସିକିରି ଏ ଜାଗାରେ ବସିଛି। ଏଇ ସ୍କୁଲରେ ହେଇଛି, ଯେତେବେଳେ ଆସିଲେ କ'ଣ ସେ ଯୋଉ ଶିକ୍ଷା ସହାୟକ ଟ୍ରେନିଂ ଆସିଲା, ଗଣଶିକ୍ଷା ଟ୍ରେନିଂ ଆସିଲା, ଯୋଉ ଟିଚର ମାନଙ୍କୁ ଡକାଗଲା, ସେ ଟିଚର ହଉଛନ୍ତି ମୋର ଟିଚର। ସେ ନାରାୟଣ ସାର୍ ହୁଅନ୍ତୁ, ରାଜକିଶୋର, ମୁଁ କହିଲି ସେ ଏକ୍ସପାୟାର୍ଡ କରିବାନି, ସାମଲ ସାର୍, ତାଙ୍କୁ ଡକା ହବ, ମୁଁ ତାଙ୍କ ପାଖରେ ବସିଥିବି। ମୋତେ ନିଜକୁ ଅନିଜ ଫିଲ୍ ହୁଏ, ମୋ ଗୁରୁଙ୍କ ପାଖରେ ମୁଁ ବସିଛି ଜଣେ କ'ଣ ଯୋଉ ବକ୍ତା ହିସାବରେ। ମୋତେ ନିଜକୁ ମାନେ ଅସଂଯତ ଅନୁଭବ ହୁଏ। କିନ୍ତୁ ପରିସ୍ଥିତି, ମନୁଷ୍ୟ ପରିସ୍ଥିତି ଆସେ। ତେଣୁ ଭାବିଲ ଦେଖି ମୁଁ ଏ ସ୍କୁଲ ପ୍ରତି ମୋର